ଗାଁରେ ଗ୍ରାହକ ସେବା କେନ୍ଦ୍ର ଖୋଲି ଖାଇଗଲେ କାଳିଆ ଟଙ୍କା। ଗ୍ରାହକ ସେବା ଆଳରେ ବ୍ୟାଙ୍କ ଖୋଲି ଗରିବ ଲୋକଙ୍କୁ ଠକୁଛନ୍ତି କର୍ମଚାରୀ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ଗାଁରୁ। ତେବେ କେନ୍ଦ୍ର ସରକାରଙ୍କ କିଷାନ ନିଧି ଯୋଜନା ଆଉ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଆସୁଥିବା ଟଙ୍କାକୁ ହରିଲୁଟ୍ କରୁଛନ୍ତି। ଚାଷୀଙ୍କଠାରୁ ସେମାନଙ୍କର ଆଙ୍ଗୁଠି ଛାପ ନେଇ ଟଙ୍କା ଲୁଟୁଥିବା ଥାନାରେ ଅଭିଯୋଗ ହୋଇଛି। ଗ୍ରାହକ ସେବା ପାଇଁ କାମ୍ପଡ଼ାରେ ଏସ୍ବିଆଇ ମିନି ବ୍ୟାଙ୍କ ଖୋଲାଯାଇଥିଲା। ତିହିଡ଼ି ଏସ୍ବିଆଇ ବ୍ରାଞ୍ଚ ଦୂର ହେଉଥିବାରୁ ଗ୍ରାମବାସୀ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇ ଏଠାରେ ଲୋକଙ୍କର ଟଙ୍କା ଲୁଟ୍ କରାଯାଉଥିବା ଅଭିଯୋଗ ଆସିଛି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ତିହିଡ଼ି ତହସିଲଦାରଙ୍କୁ ତଦନ୍ତର ଦାୟିତ୍ୱ ଦେଇଥିଲେ। ସମ୍ପୃକ୍ତ କର୍ମଚାରୀଙ୍କୁ ପଚରାଉଚରା କରାଯିବା ପରେ ସେମାନେ ଭୁଲ ସ୍ୱୀକାର କରିବା ସହିତ ସମସ୍ତ ଅର୍ଥ ଫେରସ୍ତ କରିବେ ବୋଲି କହିଛନ୍ତି।
ଫାଷ୍ଟ କିସ୍ତିରେ ଚେକ୍ କଲି ଟିପ ଦେଇ, ସେ ଟିପ ଦେଇ ସାରିଲା ସମୟରେ ସେମାନେ କ'ଣ କଲେ, ଆମେ ତ ମଳିମୁଣ୍ଡିଆ ଲୋକ, ଆମେ ତ ପାଠ କମ୍ ପଢ଼ିଛୁ, ଆମେ ବେଶୀ ପଢ଼ିନାହୁଁ। 15-16 ମାସ ପରେ ମୋତେ ବହି ଦେଲେ, ମୁଁ ବହି ଚେକ୍ କଲା ପରେ ତାପରେ ମୋର ଦେଖିଲା ବେଳକୁ ୱିଡ୍ରାଲ୍ ହେଇଯାଇଛି 14-15 ମାସ ତଳର।
ପଇସା ୱିଡ୍ରଲ୍ ହେଇଛି ବୋଲି ମୁଁ ଜାଣିଲି ଏବେ ଏଇ ଜଷ୍ଟ ଏଇ କାଳିଆ ଯୋଜନା ପଇସା, ପିଏମ୍ କିଷାନ ଯୋଜନା ପଇସାରୁ। କାହିଁକିନା ସେ ବହୁ ଦିନ ଧରି ସେ ପଇସା ଖାଇଯାଇଛି, ଆଜିକୁ 10 ମାସ ହେଇଗଲାଣି। ଲୋକଙ୍କ ଆକାଉଣ୍ଟକୁ ପଇସା ଆସିଛି, କିନ୍ତୁ ସେ ସେମାନଙ୍କୁ ଯେଉଁ ଫିଙ୍ଗର ପ୍ରିଣ୍ଟ ନେଇ ୱିଡ୍ରଲ୍ କରିନେଇଛି, ମନା କରୁଛି ନା ତୁମ ଆକାଉଣ୍ଟକୁ ଆସିନି।
ଆପଣଙ୍କ ତରଫରୁ ସବୁ ଭୁଲ ଅଛି ବୋଲି ମାନୁଛନ୍ତି?
ହଁ, ମାନୁଛି।
ତାହେଲେ ପଇସା ରିଫଣ୍ଡ କରିବେ ନା କ'ଣ?
ହଁ, ନିଶ୍ଚିତ ରିଫଣ୍ଡ ହେବ।
ଏ ଗରିବ ପିଲାଙ୍କର ଲୋକଙ୍କର ଏତେ ଦିନ ହେଲାଣି ପଇସା ରହିଲାଣି, ତାଙ୍କର ସୁଧ ମୂଳ ସହିତ ରିଫଣ୍ଡ କରିବେ ଆପଣ?
ନିଶ୍ଚିତ ରିଫଣ୍ଡ ହେବ।
ତାହେଲେ ଆପଣ ଭୁଲ କରିଛନ୍ତି?
ଭୁଲ ହେଇଯିବ ଆମ ତରଫରୁ।
କ'ଣ କେମିତି କ'ଣ ଭୁଲ କରିଛନ୍ତି?
ସେଇଟା ଟେକ୍ନିକାଲି ପ୍ରୋବ୍ଲେମ୍ ପାଇଁ ଭୁଲ ହେଇଛି।
ଆଗରୁ ଏଭଳିଆ କୌଣସି ଅଭିଯୋଗ ମୋ ପାଖରେ ପହଞ୍ଚି ନଥିଲା, ଯେହେତୁ ଆଜି ପହଞ୍ଚିଛି। ଆଉ ତହସିଲଦାର ତଥା ଡେପୁଟି ଏଗ୍ରିକଲଚରଙ୍କୁ ଆଜି ଆମେ କହିଛୁ, ସେମାନେ ଜଏଣ୍ଟଲି ଆର ଡିଟେଲ୍ ଇନକ୍ୱାରି କରିବେ। ଇନକ୍ୱାରି କରି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଗ୍ରହଣ କରାଯିବ।